ହ୍ୟାଲୋ ଏଭ୍ରିୱାନ୍, ମୁଁ ନମ୍ରତା ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେମାନେ ଆସିଛୁ ଟିକେ ମନ୍ଦିର, କାହିଁକିନା ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ୟା ପୂର୍ବରୁ ଏମିତି ସ୍ନାନ ପୂର୍ଣ୍ଣିମାରେ ମୁଁ କେବେ ମନ୍ଦିର ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ବହୁତ ସାରା ଲୋକ ଆସିଥିଲେ। ଏତେ ଦିନ ପରେ ଠାକୁର ବାହାରକୁ ବାହାରିଥିଲେ ତାଙ୍କୁ ଦର୍ଶନ କରିବା ପାଇଁ। ଆଉ ଭଜନ ସନ୍ଧ୍ୟା ବି ଚାଲିଥିଲା। ବହୁତ ଲୋକ, ଆପଣ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଭଜନ ସନ୍ଧ୍ୟା ଚାଲୁଥିଲା, ବହୁତ ବଢ଼ିଆ ବଢ଼ିଆ ଭଜନ ସବୁ ଛୋଟ ଛୋଟ ପିଲାମାନେ ବୋଲୁଥିଲେ। ସମସ୍ତେ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲୁ। ଠାକୁରଙ୍କର ହାତୀ ବେଶ ବହୁତ ସୁନ୍ଦର ଦେଖାଯାଉଥିଲା। ତା ସତ୍ତ୍ୱେ ବାରମ୍ବାର ମନକୁ ଗୋଟିଏ ଜିନିଷ ଆସୁଥିଲା, ବାଲେଶ୍ୱର ବାହାନଗାରେ ହେଇଥିବା ଟ୍ରେନ୍ ଦୁର୍ଘଟଣାଟି କେତେ ଲୋକଙ୍କ ଜୀବନ ନେଇଗଲା ସତରେ। ଏମିତି ତ ମନ୍ଦିରକୁ ଆମେ ସବୁବେଳେ ଯାଉଛେ, ଠାକୁରଙ୍କୁ ଦର୍ଶନ କରୁଛେ, କିନ୍ତୁ ବାହାରକୁ ଆସିକି ଠାକୁର ଏତେ ସୁନ୍ଦର ସଜେଇ ହେଇଛନ୍ତି ଆଉ ଅତି ପାଖରୁ ତାଙ୍କୁ ଦର୍ଶନ କରିବାଟା ସେଇଟା ଗୋଟେ ସୁନ୍ଦର ଅନୁଭୂତି ସତରେ।
ତୁଳସୀ ମାଳ ଲମ୍ବି ଯାଇଛି ରେ, ଘଣ୍ଟମାଳରେ ମୋ ପାଦ ନାଚିଲା। ତୋତେ କାଳିଆ ଅନାଇ ଦେଲି ରେ, ତୋତେ କାଳିଆ ଅନାଇ ଦେଲି ରେ, ତୋ ନୂଆ ବେଶରେ ମନ ଲାଗିଲା।
ତ ଭାଇ, କୋଇନ୍ସିଡେଣ୍ଟ ମୋର ଗୋଟେ ୟୁଟ୍ୟୁବର ଫ୍ରେଣ୍ଡ ଦେଖାହେଲେ। ୟୁଟ୍ୟୁବର ଫ୍ରେଣ୍ଡ ନୁହଁ, ସେ ମୋର ପିଲାଦିନର ଫ୍ରେଣ୍ଡ।
ବହୁତ ଦିନ ପରେ ଦେଖା ହେଲା ଫାଇନାଲି। ଆମେ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ ତ ସବୁବେଳେ ରହୁଛୁ ଆଉ ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ। ବହୁତ ବଢ଼ିଆ ବଢ଼ିଆ ଫନି ଫନି ଭିଡ଼ିଓ ବନାଉଛନ୍ତି। ଆଉ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ ଆଉ ପ୍ଲିଜ୍ ଆମ ସହିତ ମୋତେ ବି ଟିକେ ସପୋର୍ଟ କରନ୍ତୁ। ଆପଣଙ୍କୁ ଭଲ ପାଇବା।
ମ୍ୟାଡ଼ାମ ବେଶୀ ଆକ୍ଟିଭ ଅଛନ୍ତି ଆକ୍ଚୁଆଲି ଇନଷ୍ଟାରେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ।
ହଁ, ଏମିତି ବହୁତ ଦିନ ପରେ ହିଁ ଦେଖା ହେଲା ଆମର ଦୁଇ ଜଣଙ୍କର। ମାନେ ଏମିତି ସବୁବେଳେ ୟୁଟ୍ୟୁବରେ ହିଁ ଦେଖା ହୁଏ, ଇନଷ୍ଟାଗ୍ରାମରେ, କିନ୍ତୁ କୋଇନ୍ସିଡେଣ୍ଟଲି ବହୁତ ଦିନ ପରେ ହିଁ ଦେଖା ହେଲା।
ଆମେ ଆକ୍ଚୁଆଲି ଆସିଥିଲୁ ମନ୍ଦିର, କିନ୍ତୁ ଏ ପିଲା ଗୁଡ଼ା ଏତେ ବଦମାସ ହେଉଛନ୍ତି, ମାନେ ଆଖି ହଟଉ ହଟଉ ସେମାନେ କୁଆଡ଼େ ପଳଉଛନ୍ତି। ହଁ, ସିଏ ରିଷି କହୁଛି କାଖ ହବ। ପରି ଗୋଟେ କଚଡ଼ା ପଡ଼ିକି ତା ଗୋଡ଼ ଖଣ୍ଡିଆ ହେଇଯାଇଛି। ଜଗନ୍ନାଥ ମନ୍ଦିରରୁ ଦର୍ଶନ ସାରିକି ତାପରେ ଆମେ ଦକ୍ଷିଣକାଳୀ ମନ୍ଦିରରେ ଏଇଠି ଦର୍ଶନ କରୁଛୁ। ଆଉ ପିଲାମାନେ ତ ଦେଖୁଛନ୍ତି ଆଜ୍ ୟୁଜୁଆଲ୍ କେମିତି ଦୁଷ୍ଟ ହେଉଛନ୍ତି। ତାଙ୍କ ଉପରେ ଜଣେ ନଜର ନ ରଖିଲେ ମାନେ ସେମାନେ କୁଆଡ଼େ କୁଆଡ଼େ ପଳାଉଛନ୍ତି, ସେଇଟା ବି ତାଙ୍କୁ ଖୋଜିକି ପାଇବାଟା ମୁସ୍କିଲ।
ଠାକୁର ନେଇକି ଏମିତି ଏମିତି ମୁଣ୍ଡିଆ।
ଆଜିର ଛୋଟ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. ଦେଖା ହେବ ନେକ୍ସଟ ବ୍ଲଗ୍ରେ।